ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ମାର୍କଣ୍ଡରିଷୀଙ୍କ ଜନ୍ମବିବରିଣୀ ଚତୁର୍ଥ ଭାଗ। କାମ କେଲେ ଶାସ୍ତ୍ର ପଣ୍ଡିତ ସେ ତପଶୀଲା ସୁରତି ବିନୟ ଇରେ ବିଲୋ ବେଲ ବେନି ଜନଙ୍କ ମାନ ହୁଅନ୍ତେ ତୋ ପତି ବେଲକାର ତ ତ୍ୟାଗ କଲେ ଯତି ବ୍ରହ୍ମରେ ତ ରହିଥିଲା ଅନେକ କାଳ ଗର୍ଭରେ ପଣ୍ଡିତା ବହିଲା ସେ ବୀରୁ ଅତିଥି ଅୟନ ଅଟଇ ସେ ମହାରେତ ଗର୍ଭରେ ପରିବା ମାତେ ପୁତ୍ର ହିଲୟତ ବସନ ସମ୍ଭାରି ମତ ପୁତ୍ର ଧରି କୋଳେ ସ୍ତନପାନ କରାଇଲେ ମାନସ ଉତ୍ଫୁଲ୍ଲେ ଚିକ୍କଣ ଶ୍ୟାମଳ ବର୍ଣ୍ଣ ସେ ପୁତ୍ର କାନ୍ତି ଇନ୍ଦ୍ରନୀଳମଣି ପ୍ରାୟ ବିରାୟ ଜ୍ୟୋତି ମୁଖ ଶୋଭାରି ସେ ପୂର୍ଣ୍ଣ ଶୋଭା କର ପଲ୍ଲବ ସଦୃଶ୍ୟ ପାଣି ପାରବିମାଧର ସୁବିଶାଳ ବକ୍ଷସ୍ଥଳ ସିଂହ ତୁଲ୍ୟ କୋଟି ଦରଫୁଟା ଚମ୍ପା ପରି ଦିଶଇ ଅଙ୍ଗୁଷ୍ଠି କରିବୀର ସଦୃଶରେ ବାହୁ ସୁବଳିତ ଆରକ୍ତ ପଦ୍ମର ଶୋଭା ହରସି ନେତ୍ର ଓଲଟା କରରେ ସ୍ତମ୍ଭ ପାଶେ ବେନିୟନ ଲାବଣ୍ୟ ଈଶଇ କାମ ଦେବଜିତୟନ ସେ ପୁତ୍ରକୁ ଦେଖି ତୋଷ ହେଲେ ତପଚାରୀ ନୟନରୁ ବହିଗଲା ହର୍ଷ ଅଶ୍ରୁବାରି ଆନନ୍ଦ ସାଗରେ ବୁଲିଲେ ସେ ପତି ପତ୍ନୀ। ଧୟନ୍ତେ ସେ ଯାଇ ବିଚାରନ୍ତି ମନେ ବୁଝିବାଟା ଯୋଗଲଗ୍ନେ ଜାତ ହେଲା ସୁତ ଏତେ ଚିନ୍ତି କୋଟି କଟି ଲେଶିତ ପବନ୍ତ ମାଘ କୃଷ୍ଣ ତୃତୀୟା ସେଦିନ ଭୌମବାର ମୂଳା ସିଂହ ବାସ କରି ଶାନ୍ତି ନିଶା କର ବୃଷ୍ଟିକରଣ ସୁକର୍ମା ନାମେ ହେଲା ଯୋଗ ମକର ସଂକ୍ରାନ୍ତି କି ବେନି ଦିନ ଭୋଗ ମକର ପ୍ରଥମ ପାଏ ଦିବାକର ସ୍ଥିତ ସମ୍ପୂର୍ଣ୍ଣରେ ତାଙ୍କୁ ଦେଖୁ ଶାନ୍ତିମୟୀ ସୁତ କକର ଲଗ୍ନରେ ରହିଛନ୍ତି ଦେବଗୁର ମୁକୁନ୍ଦ ସାଇରେ ଦେଖି ସଂଶୟ ମନ ହରସ ବିସ୍ମୟୀ ବିଧାତାଙ୍କ ବାକ୍ୟ ଶୁଣି କୋଳାଚାଲ ମୋତେ ବିଧି କରାଇଲେ ପୁଣି। ଓମ୍ ନମଃ ଶିବାୟ।